ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ର ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରಂ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଓମ୍ ସಂ ଶନିଶ୍ଚରାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଶନି ଚଳନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶନି ମହାରାଜ ଯିଏକି ମକର ରାଶିରେ ପୂର୍ବରୁ ଅବସ୍ଥାପିତ ହୋଇଥିଲେ, 17 ଜାନୁଆରୀ 2023 ମସିହା ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳୟମାନ ହେଉଛନ୍ତି। ଯେତେବେଳେ ଶନି ଚଳନର କଥା ଆସେ, ସେତେବେଳେ ମନ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷଙ୍କର ଆଶା ଆଶଙ୍କା ଭରିଯାଏ ଯେ ଶନି ମହାଗ୍ରହ ଚଳନ ହେଉଛନ୍ତି, ଶନି ତ ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ଅବସ୍ଥାପିତ କରନ୍ତି, ତେବେ ଆଗାମୀ 2.5 ବର୍ଷ ଆମର କିପରି ବିତିବ? ତେବେ ଶନି ହେଉଛନ୍ତି ସବୁଠାରୁ ଆମେ ଯଦି କହିବା ସ୍ଲୋ ମୁଭିଂ ଗ୍ରହ, ଯିଏ ବହୁତ ଧୀରେ ଧୀରେ ତାଙ୍କର ଚଳନ ହୁଅନ୍ତି ଏବଂ ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ ପାଖାପାଖି 2.5 ବର୍ଷ ବ୍ୟବଧାନ ସେ ନେଇଥାନ୍ତି ବା 2.5 ବର୍ଷ ସମୟ ସେ ନେଇଥାନ୍ତି। ଶନି ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ମକର ରାଶିରେ ଥିଲେ। ମକର ରାଶିରେ ଶନି ହେଉଛନ୍ତି ସ୍ୱଗୃହୀ, ନିଜ ଘରେ ମକର ରାଶିରେ ରହିଥିଲେ ଏବଂ ମକର ରାଶି ହେଉଛି ଶନିଙ୍କର ସାଂସାରିକ କ୍ଷେତ୍ର। ସାଂସାରିକ ଜୀବନରେ ଶନି ଥିଲେ ଏବଂ ଯେଉଁ ପରବର୍ତ୍ତୀ ରାଶିକୁ ଯିବେ, ମକର ପରେ ହେଉଛି କୁମ୍ଭ। କୁମ୍ଭ ରାଶି ମଧ୍ୟ ଶନିଙ୍କର ନିଜ ରାଶି, ତେଣୁ କୁମ୍ଭ ରାଶିକୁ ମଧ୍ୟ ଶନି ଯିବେ। କିନ୍ତୁ କୁମ୍ଭ ରାଶି ହେଉଛି ଶନିଙ୍କର ପ୍ରିୟ ରାଶି। ମକର ଏବଂ କୁମ୍ଭ ଦୁଇ ଗୋଟି ଶନିଙ୍କର ରାଶି, କିନ୍ତୁ ଶନିଙ୍କର ପ୍ରିୟ ରାଶି ବା ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। ତେଣୁ ନିଜ ପ୍ରିୟ ରାଶି ବା ଫେଭରାଇଟ୍ ରାଶିକୁ, ମୂଳ ତ୍ରିକୋଣ ଅବସ୍ଥାକୁ ଶନି ଗତି କରିବେ 17 ଜାନୁଆରୀ 2023 ମସିହାରେ। ତେବେ ଶନି ହେଉଛନ୍ତି ଜନ୍ମ ଜାତକରେ ହେଉ ବା ଗୋଚରରେ ହେଉ, ଶନି ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଗ୍ରହ। ଶନିଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା, ଯିଏ ସଦାବେଳେ ନ୍ୟାୟ କରନ୍ତି। ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କାହା ପ୍ରତି ସେ ପକ୍ଷପାତିତା କରନ୍ତି ନାହିଁ, ସମଦୃଷ୍ଟିରେ ସେ ଫଳ ପ୍ରଦାନ କରିଥାନ୍ତି। ଏବଂ ଶନି ହେଉଛନ୍ତି କର୍ମ ଫଳଦାତା, ଯିଏ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ଯଦି ଶନି ଆପଣ ଭଲ କର୍ମ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ଅନ୍ୟ ପାଇଁ ଭଲ ଚିନ୍ତା କରିଛନ୍ତି, ତାହେଲେ ଶନି ନିଶ୍ଚୟ ତାଙ୍କ ଚଳନ ସମୟରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 13 ମାସ ନେଇଥାନ୍ତି, ମାତ୍ର ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାକୁ 2.5 ବର୍ଷ ନେଇଥାନ୍ତି। ସେ ଯେଉଁ 2.5 ବର୍ଷକୁ ଆମେ କହୁ କ'ଣ ନା, ଶନି ଯଦି ରାଶିଠାରୁ ଆପଣଙ୍କର ଚତୁର୍ଥରେ, ଆପଣଙ୍କ ଯେଉଁ ଚନ୍ଦ୍ରଙ୍କ ରାଶି ବା ଜନ୍ମ ରାଶି ରହିଛି, ଯଦି ରାଶିଠାରୁ ଚତୁର୍ଥରେ କିମ୍ବା ରାଶିଠାରୁ ଅଷ୍ଟମରେ ବସିଯାଆନ୍ତି, ତାହେଲେ ଶନି ଢେୟା ଲାଗିଥାଏ, ଶନି ଢେୟା ଦୋଷ ସୃଷ୍ଟି ହୋଇଥାଏ। ଯଦି ଶନି ଆପଣଙ୍କ ରାଶିର ପୂର୍ବ ରାଶିରେ ଥାନ୍ତି ଏବଂ ଆପଣଙ୍କ ଜନ୍ମ ରାଶିକୁ ଯାଇଥାନ୍ତି ଏବଂ ଜନ୍ମ ରାଶିର ପର ରାଶିକୁ ଯାଇଥାନ୍ତି, ପୂର୍ବ ରାଶି 2.5 ବର୍ଷ, ଜନ୍ମ ରାଶି 2.5 ବର୍ଷ ଏବଂ ଜନ୍ମ ରାଶିର ପର ରାଶି 2.5 ବର୍ଷ, ଅର୍ଥାତ୍ ସାଢ଼େ ସାତି ଶନି ମଧ୍ୟ ପଡ଼ିଥାଏ। ତେଣୁ ଆମେ ବିଗତ ବର୍ଷମାନଙ୍କରେ ଦେଖିବା, ଯଦି ଆପଣଙ୍କର ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଚାଲିଥିଲା ଏବଂ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଲାଷ୍ଟ ଫେଜ୍ ଚାଲିଥିଲା, ଯାହାକି 17 ଜାନୁଆରୀ ସାଢ଼େ ସାତିରୁ ମୁକ୍ତି ପାଇବେ ସମ୍ପୂର୍ଣ୍ଣ ମାତ୍ରାରେ ଧନୁରାଶିର ବ୍ୟକ୍ତିବିଶେଷ। ସେଇଭଳି ଭାବରେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବିଗତ 5 ବର୍ଷ ଧରି, ଅର୍ଥାତ୍ ମକରର ପୂର୍ବ ରାଶି 2.5 ବର୍ଷ ଧନୁରାଶିରେ, ମକର ରାଶିରେ 2.5 ବର୍ଷ ଏବଂ 5 ବର୍ଷ ଧରି ମକର ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତିରେ ପ୍ରଭାବିତ ହେଉଥିଲେ ଏବଂ ଶନି ସାଢ଼େ ସାତିର ଏହା ହେଉଛି ଅନ୍ତିମ ଚରଣ, ରାଶିର ଦ୍ୱିତୀୟକୁ ଯିବେ। ସେଇଭଳି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମକର ରାଶିରେ ଯେତେବେଳେ ଶନି ଥିଲେ, 2.5 ବର୍ଷ ଧରି ଶନିଙ୍କ ପ୍ରଭାବରେ, ଶନି ସାଢ଼େ ସାତିର ପ୍ରଭାବରେ ଥିଲେ। ଏବେ ଶନି ଜନ୍ମ ରାଶିକୁ ଗତି କରୁଛନ୍ତି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ 2.5 ବର୍ଷ ଜନ୍ମ ରାଶିରେ ଏବଂ ଆଗାମୀ 2.5 ବର୍ଷ ମୀନରେ, ଅର୍ଥାତ୍ ଆହୁରି ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର 5 ବର୍ଷ ଧରି ଶନି ସାଢ଼େ ସାତି ଚାଲିବେ। ଏବଂ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ବର୍ତ୍ତମାନ ଜାନୁଆରୀ ମାସ 17 ତାରିଖ 2023 ପରଠାରୁ ଶନି ସାଢ଼େ ସାତି ଆରମ୍ଭ ହେଲା, କାହିଁକିନା ରାଶିର ପୂର୍ବ ରାଶିରେ ଶନି ରହିଛନ୍ତି। ତେବେ ଶନି ତାଙ୍କ ପ୍ରିୟ ରାଶି ଆଉ ମୂଳ ତ୍ରିକୋଣ ଅବସ୍ଥା, ଯାହାକି ମୂଳ ତ୍ରିକୋଣ ଅବସ୍ଥା କୁମ୍ଭ ରାଶିରେ 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ରହିଥାନ୍ତି। ତେଣୁ ମୂଳ ତ୍ରିକୋଣ ଅବସ୍ଥାକୁ ଶନି ବର୍ତ୍ତମାନ ଚଳନ ହେଉଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ଯଦି ଆପଣ ଦେଖିବେ ତାହେଲେ ମୀନରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023ରେ ମୀନ ରାଶିରୁ ମେଷ ରାଶିକୁ ଯିବେ। ମେଷ ରାଶିରେ ପୂର୍ବରୁ ରାହୁ ରହୁଛନ୍ତି, ତୁଳା ରାଶିରେ କେତୁ ରହିଛନ୍ତି। ରାହୁ କେତୁ ସହିତ ଆପଣଙ୍କ ରାହୁ ସହିତ ବୃହସ୍ପତି ଯୁକ୍ତ ହେବେ, କେତୁଙ୍କ ଦୃଷ୍ଟିରେ ବୃହସ୍ପତି ରହିବେ ଏବଂ ଶନି ମଧ୍ୟ ସେହି ସମୟରେ କୁମ୍ଭରେ ଯେହେତୁ ଅଛନ୍ତି, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ, ଦଶମ। ତେଣୁ ତୃତୀୟ ଦୃଷ୍ଟିରେ ସେ ମଧ୍ୟ ବୃହସ୍ପତିଙ୍କୁ ଶନି ଦେଖିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, କାଳପୁରୁଷର ଷଷ୍ଠ ରାଶି ଆପଣ ଦେଖିପାରିବେ ଚକ୍ରରେ, କାଳପୁରୁଷର ଆପଣଙ୍କର କାଳପୁରୁଷର ଷଷ୍ଠ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଯଦି ବିଚାର କରିବା, ଆପଣଙ୍କର ଶନି ହେଉଛନ୍ତି ପଞ୍ଚମାଧିପତି, ଷଷ୍ଠାଧିପତି, ଫିଫ୍ଥ ଲର୍ଡ଼, ସିକ୍ସଥ ଲର୍ଡ଼, ପଞ୍ଚମାଧିପତି, ଷଷ୍ଠାଧିପତି ଏବଂ ବୃହସ୍ପତି ହେଉଛନ୍ତି ଚତୁର୍ଥାଧିପତି, ସପ୍ତମାଧିପତି। ଆପଣଙ୍କର ଚତୁର୍ଥାଧିପତି, ସପ୍ତମାଧିପତି ବୃହସ୍ପତି ସପ୍ତମରେ ବସିଛନ୍ତି। 22 ଏପ୍ରିଲ ପରେ ଆପଣଙ୍କର ଯିବେ ଅଷ୍ଟମସ୍ଥ ହେବେ, ରାହୁ ସହିତ ଯୁକ୍ତ ହେବେ। ଚତୁର୍ଥେଶ ଅଷ୍ଟମେଶ ରାହୁ ସହିତ ଯୁକ୍ତ ହେବେ। ଏଠି କିଛି ନେଗେଟିଭ୍ ନାହିଁ। କନ୍ୟା ରାଶି ପାଇଁ ଯଦି ବିଚାର କରିବା ତାହେଲେ ବୃହସ୍ପତି ତ ବାଧକ ଗ୍ରହ ବା କନ୍ୟା ଲଗ୍ନ ପାଇଁ ବାଧକ ଗ୍ରହ, କିନ୍ତୁ ଚତୁର୍ଥେଶ ଅଷ୍ଟମ ସ୍ଥାନକୁ ଯିବା ଦ୍ୱାରା, ରାହୁଯୁକ୍ତ ହେବା ଦ୍ୱାରା, ଗୁପ୍ତ ସ୍ଥାନରେ ରହିବା ଦ୍ୱାରା କିଛି ଗୁପ୍ତ ଧନ ଆପଣ ପ୍ରାପ୍ତି କରିବେ। ଯେଉଁ ପଇସାର ଆଶା ଛାଡ଼ି ଦେଇଛନ୍ତି, କାହାକୁ ଗୋଟେ ପଇସା ପେମେଣ୍ଟ କରିଛନ୍ତି, ସାହାଯ୍ୟ କରିଛନ୍ତି, ଆଉ ସେ ମାଗି ମାଗି ଆପଣ ନୟାନ୍ତ ହେଲେଣି, ସେ ଆଉ ଦେଉନାହିଁ, ତାହେଲେ ଆପଣ ସେ ଅର୍ଥକୁ ପ୍ରାପ୍ତି କରିପାରିବେ। କୌଣସି ଆପଣଙ୍କର ପଲିସି କରିଛନ୍ତି, ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ତାକୁ ଭୁଲି ଯାଇଛନ୍ତି ବା କଣ୍ଟିନ୍ୟୁ ଧରି ଗୋଟେ ପଲିସିରେ ପେମେଣ୍ଟ ଦେଉଛନ୍ତି ବା ପଲିସି ଆପଣଙ୍କର ଟର୍ମ ପିରିୟଡ଼ ସରିଯାଇଛି, ତାହେଲେ କିଛି ମେଚୁରିଟି ବେନିଫିଟ୍ ଆପଣ ପାଇପାରିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ଅକସ୍ମାତ ଧନ ସୁଖ ବା ଧନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ କର୍ମ ହେତୁକ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଯଦି ବିଚାର କରିବା ତାହେଲେ ଆପଣଙ୍କ ପାଇଁ ଏ ଯେଉଁ ଶନି ଷଷ୍ଠ ସ୍ଥାନରେ ରହିବା ଦ୍ୱାରା, ରାଶିଠାରୁ ଷଷ୍ଠ ସ୍ଥାନରେ ରହିବା ଦ୍ୱାରା, ମୂଳ ତ୍ରିକୋଣସ୍ଥ ହେବା ଦ୍ୱାରା ଶତ୍ରୁଙ୍କର ମୂଳୋତ୍ପାଟନ ହେବ। ସ୍ୱସ୍ଥାନ ପାଳକ ସୌରୀ, ସୌରୀ ବା ଶନି, ସୌରସ୍ୟ ପୁତ୍ର ଇତି ସୌରୀ, ସ୍ୱସ୍ଥାନକୁ ପାଳନ କରିଥାନ୍ତି। ଅର୍ଥାତ୍ ଷଷ୍ଠରେ ରହିବା ହେତୁ ଶତ୍ରୁ, ପୂର୍ବରୁ ଯଦି କିଛି ଆପଣଙ୍କ ଶାରୀରିକ ବ୍ୟାଧି ବା ରୋଗ ଅଛି, ରୋଗ ଏବଂ ପୂର୍ବରୁ କିଛି ଲୋନ୍ ଆଣିଛନ୍ତି, ଋଣ, ୟାକୁ ସମାପ୍ତି ହେବ। ଏଇ ଯେଉଁ ଆଗାମୀ 2.5 ବର୍ଷ ପାଖାପାଖି ଆପଣ ଦେଖିବେ, 17 ଜାନୁଆରୀ 23ରୁ ଆପଣଙ୍କର ଯଦି ଦେଖିବା 29 ମାର୍ଚ୍ଚ 2025 ମଧ୍ୟରେ, 25 ମସିହା ମଧ୍ୟରେ ଆପଣଙ୍କ ଋଣ ବା କରଜ ଯଦି ପୂର୍ବରୁ ଥିବ ତା ସମାଧାନ ହେବ। ସ୍ୱାସ୍ଥ୍ୟଗତ ବଡ଼ ଧରଣର ବାଧା ଥିଲେ ଦୂରୀଭୂତ ହେବ। ଜମି ଜମା ସଂକ୍ରାନ୍ତୀୟ ପ୍ରପର୍ଟିକୁ ନେଇ କିଛି ଡିସ୍ପ୍ୟୁଟ୍ ଥିଲେ ତାହା ଦୂରୀଭୂତ ହେବ ଏବଂ ତା ସହିତ କୋର୍ଟ କଚେରୀ ମାମଲା ତାହା ମଧ୍ୟ ଆପଣଙ୍କ ପାଇଁ ଦୂରୀଭୂତ ହେବ। ଏହା ମଧ୍ୟ ଆପଣଙ୍କ ପାଇଁ ସମୟ ଫେଭରେବଲ୍ ରହିଛି, କୌଣସି ଅସୁବିଧା ନାହିଁ। ବିବାହ କ୍ଷେତ୍ରରେ ଦେଖିବା, ଯଦି 22 ଏପ୍ରିଲ ପୂର୍ବରୁ ବିବାହ ହେଇଯାଉଛି ତାହେଲେ ବହୁତ ଭଲ, ନଚେତ୍ 23 ମସିହାରେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ବିବାହଘର ହେବା କଷ୍ଟକର। ପୁଅ ଝିଅଙ୍କର ବିବାହ କାର୍ଯ୍ୟ ହୋଇପାରିବ। ଯଦି ପୁଅ ଝିଅ ବିବାହ ଯୋଗ୍ୟ ହୋଇଥାନ୍ତି, ସାନ ଭାଇ ଭଉଣୀ ବିବାହ ଯୋଗ୍ୟ ହୋଇଥାନ୍ତି, ତାହେଲେ ନିଶ୍ଚୟ ବିବାହ ହୋଇପାରିବ। ଶନିଙ୍କର ଯଦି ଆମେ ଦେଖିବା ଦଶମ ଦୃଷ୍ଟି ଆପଣଙ୍କ ରାଶିର ତୃତୀୟ ସ୍ଥାନ ପ୍ରତି ରହୁଛି, ପରାକ୍ରମ ସ୍ଥାନ ପ୍ରତି ରହୁଛି। ତେଣୁ ଆପଣ ଯେତେ ପରିଶ୍ରମ କରିବେ, ମେହନତ କରିବେ, ନିଶ୍ଚୟ ଆଗାମୀ 2.5 ବର୍ଷରେ ଆପଣ ଭଲ ଫଳ ପାଇପାରିବେ, ଭଲ ରେଜଲ୍ଟ ପାଇପାରିବେ। ଶନି ପରିଶ୍ରମର ଫଳ ଦେବାକୁ କେବେ ପଛଘୁଞ୍ଚା କରନ୍ତି ନାହିଁ। ଯଦି ଆପଣ ପରିଶ୍ରମ କରୁଥାନ୍ତି, ନ୍ୟାୟାଧୀଶ ହୋଇଥିବାରୁ ସିଏ ଅନ୍ୟାୟ କରନ୍ତି ନାହିଁ। ପରିଶ୍ରମର ଠିକ୍ ଫଳ ଆପଣ ଆଗାମୀ 2 ବର୍ଷ 2.5 ବର୍ଷ ମଧ୍ୟରେ ସୁନିଶ୍ଚିତ ଭାବରେ ପ୍ରାପ୍ତି କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ପରିବର୍ତ୍ତନ ହେବ। କର୍ମ ହେତୁକ ସମସ୍ତ ପ୍ରକାରର ସୁଖ ସୁବିଧା ସମ୍ମାନ ଆପଣ ନିଶ୍ଚୟ ପାଇପାରିବେ। ସମୟ ଭଲ ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ମେଳାପି, ପରୋପକାରୀ ଏବଂ ମିଷ୍ଟଭାଷୀ, ଦୟାଳୁ ଏବଂ ଯଦି କହିବା ବ୍ୟବସାୟୀ ବୁଦ୍ଧି ସମ୍ପନ୍ନ। ତେଣୁ ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟରେ ମଧ୍ୟ ଉନ୍ନତି ହେବ, ଅସୁବିଧା କିଛି ନାହିଁ। ତେବେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଏବଂ ଆପଣ କାହା ପ୍ରଲୋଭନରେ ଆସନ୍ତୁ ନାହିଁ। ଆପଣଙ୍କ ରାଶିଠାରୁ ଯଦି ଦେଖିବା ସପ୍ତମାଧିପତି ବୃହସ୍ପତି ସେ ରାହୁ ସହିତ ଯୁକ୍ତ ହୋଇଛନ୍ତି ଏବଂ 22 ଏପ୍ରିଲ ପରେ ରାହୁ ଯୁକ୍ତ ହେବେ ଏବଂ ଶନିଙ୍କ ଦୃଷ୍ଟିରେ ରହିବେ। କିଛି ପାର୍ଟନର ଯଦି ହୋଇପାରେ, ଆପଣ ସାମ୍ନା ପାର୍ଟନର ବା କିଛି ମିତ୍ର, କିଛି ବନ୍ଧୁ ବା କିଛି ଲୋକ ଆସି ଆପଣଙ୍କୁ ପ୍ରଲୋଭନ ଦେବେ, ପ୍ରଲୋଭନ ଭଳି କଥା କହିବେ, ଗୋଟେ ଜାଗା ମିଳୁଛି ବହୁତ ଶସ୍ତାରେ ପକାଇଦେ, କିମ୍ବା ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟଟା କରିଦେ, କିମ୍ବା ଏଇ ଜାଗାରେ କିଛି ପଇସା ଲଗା। ତାହେଲେ ଏଭଳି କାର୍ଯ୍ୟ କରିବାରୁ ଆପଣ ବିରତ ରୁହନ୍ତୁ, ନଚେତ୍ ଅସୁବିଧାରେ ଆପଣ ପଡ଼ିପାରନ୍ତି। ଯଦି କିଛି ଆଗକୁ ବଢ଼ୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ପୁଞ୍ଜି ଲଗାଉଛନ୍ତି, ଥରେ ନୁହଁ 100 ଥର ଭାବି ପ୍ରପର ସର୍ଭେ କରି ଇନକ୍ୱାରି କରି ଆଗକୁ ଯାଆନ୍ତୁ, ଶୁଭଫଳ ପାଇପାରିବେ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଶନି ଚଳନ ଭିଡ଼ିଓ ଭଲ ଲାଗିଥାଏ, ଯଦି ଆପଣଙ୍କୁ ମୋର କଥା ଗୁଡ଼ିକ ଆପଣଙ୍କୁ ସତ୍ୟ ଅନୁଭବ ହୋଇଥାଏ, ଯଦି ଆପଣ ଚିନ୍ତା କରୁଥାନ୍ତି ସାର୍ ଯାହା କହୁଛନ୍ତି ଏଗୁଡ଼ିକ ମୋ ଲାଇଫ୍ରେ ଦେଖାଦେଉଛି, ମୋ ରାଶି ସହିତ ଏଗୁଡ଼ିକ ଘଟୁଛି ବା ମୋ ପ୍ରିୟଜନମାନେ ଏଇଭଳି ସୁବିଧା ବା ଅସୁବିଧା ଭୋଗ କରୁଛନ୍ତି, ତାହେଲେ ଦୟାକରି ଆପଣଙ୍କ କମେଣ୍ଟ ହେଉଛି ମୂଲ୍ୟବାନ, ଯେଉଁଥିରେକୁ ଆମକୁ ଆଗ୍ରହ ବଢ଼େ, ଇନ୍ସପିରେସନ୍ ମିଳେ। ତେଣୁ ଆପଣ ନିଜ କମେଣ୍ଟକୁ ନିଜ ନିଶ୍ଚୟ ଲେଖିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ ଜାଣିବା ପାଇଁ, ଅନ୍ୟାନ୍ୟ ଜ୍ୟୋତିଷ ସମ୍ପର୍କିତ ଆଲୋଚନା ପାଇଁ, ଗ୍ରହ ଚଳନ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ଆପଣ ସୁନିଶ୍ଚିତ ଭାବରେ ବେଲ୍ ବଟନକୁ ଆପଣ ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଦୟାରୁ ଆପଣଙ୍କ ଜୀବନରେ ସମସ୍ତ ବାଧାବିଘ୍ନ ଖଣ୍ଡିତ ହେବ। ଏଇ ଯେଉଁ ଶନି ଚଳନ ହେତୁକ ଗ୍ରହ ସ୍ଥିତି ରହିଛି, ଗ୍ରହ ଯେଉଁ ଫଳାଫଳ ଆପଣଙ୍କୁ ପ୍ରଦାନ କରିବେ ତାହା ଆପଣଙ୍କ ସପକ୍ଷରେ ରହୁ, ଆପଣଙ୍କ ଧୈର୍ଯ୍ୟ ଶକ୍ତି ବଢ଼ୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।